ଶ୍ବସନ ବା ରେସ୍ପିରେସନ୍। ଶ୍ବସନ ପ୍ରକ୍ରିୟା ଏକ ଜୀବନ ପ୍ରକ୍ରିୟା। ଆଗ ଅଧ୍ୟାୟରେ ଆମେ ଆଲୋଚନା କରିଛୁ ପୋଷଣ, ଯେଉଁଥିରେ ଜୀବ ଗ୍ରହଣ କରୁଥିବା ଖାଦ୍ୟ ସରଳ ଉପାଦାନରେ ପରିଣତ ହୁଏ ଏବଂ ଅବଶୋଷଣ ହୋଇ ଅବଶୋଷିତ ହୋଇ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ ଜୀବ କୋଷ ନିକଟରେ ପହଞ୍ଚେ ଏବଂ ସେଠାରେ ଜାରଣ ପ୍ରକ୍ରିୟାରେ ଶକ୍ତି ସୃଷ୍ଟି ହୁଏ ଏବଂ ଅଙ୍ଗାରକାମ୍ଳ ମୁକ୍ତ ହୁଏ। ଏହାକୁ ହିଁ କହନ୍ତି ଶ୍ବସନ। ଅର୍ଥାତ୍ ସରଳ ଖାଦ୍ୟ ଉପାଦାନ ଜାରଣ ପ୍ରକ୍ରିୟାରେ ଜୀବକୋଷ ନିକଟରେ ଶକ୍ତି ଉତ୍ପନ୍ନ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହେବା ପ୍ରକ୍ରିୟା ହିଁ ହେଲା ଶ୍ବସନ ବା ରେସ୍ପିରେସନ୍। ଆଜି ଆମେ ଶ୍ବସନର ପ୍ରକ୍ରିୟା ଉପରେ କେବଳ ଆଲୋଚନା କରିବା। ଶ୍ବସନର ପ୍ରକ୍ରିୟା, ପ୍ରକାର ଭେଦ। ଶ୍ବସନ ଦୁଇ ପ୍ରକାରରେ ସମ୍ପାଦିତ ହୋଇଥାଏ। ପ୍ରଥମତଃ ଏକରେ ବାୟୁ ଉପଜୀବୀ ଶ୍ବସନ ଏବଂ ବାୟୁ ଅପଜୀବୀ ଶ୍ବସନ। ବାୟୁ ଉପଜୀବୀ ଶ୍ବସନ କହିଲେ ବାୟୁ ଉପସ୍ଥିତିରେ ବାୟୁ ଗ୍ରହଣ କରି ବା ବାୟୁ ଉପସ୍ଥିତିରେ ଯେଉଁ ଶ୍ବସନ ପ୍ରକ୍ରିୟାଟି ସମ୍ପାଦିତ ହୁଏ ତାକୁ ବାୟୁ ଉପଜୀବୀ ଶ୍ବସନ କହନ୍ତି। ଯେଉଁ କ୍ଷେତ୍ରରେ ବିନା ବାୟୁରେ ଶ୍ବସନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ ତାକୁ ବାୟୁ ଅପଜୀବୀ ଶ୍ବସନ କହନ୍ତି। ବାୟୁ ଅଭାବ ହେଉ କିମ୍ବା ବିନା ବାୟୁରେ ସମ୍ପାଦିତ ହେଉଥିବା ଶ୍ବସନ ପ୍ରକ୍ରିୟା ହେଲା ବାୟୁ ଅପଜୀବୀ ଶ୍ବସନ। ବାୟୁ ଅପଜୀବୀ ଶ୍ବସନ ମୁଖ୍ୟତଃ ଇଷ୍ଟରେ ହୁଏ ଏବଂ ମାଂସପେଶୀ କୋଷ ମାନଙ୍କରେ ସମ୍ପାଦିତ ହୁଏ। ଇଷ୍ଟରେ ଅଣୁଜୀବ ବିନା ବାୟୁ ଅମ୍ଳଜାନରେ ଏହା ସମ୍ପାଦିତ ହୁଏ। ମାଂସପେଶୀ କୋଷରେ ଅମ୍ଳଜାନ ଅଭାବରେ ଏହା ସମ୍ପାଦିତ ହୁଏ। ସାଧାରଣତଃ ଆମେ ଖେଳକୁଦ କରୁଥିବା ସମୟରେ ହଠାତ୍ ଗୋଡ଼ ବା ହାତର ମାଂସପେଶୀ ଷ୍ଟିଫ୍ ହେଇଯିବାର ଦେଖାଯାଏ। ଅର୍ଥାତ୍ ସେଠି ମାଂସପେଶୀରେ ଲାକ୍ଟିକ୍ ଅମ୍ଳ କିଣନ ସୃଷ୍ଟି ହୁଏ, ଯାହାଫଳରେ ଏହି ପ୍ରକାର ବାକୁଲା ସୃଷ୍ଟି ହୁଏ। ଏହାପରେ ବାୟୁ ଉପଜୀବୀ ଶ୍ବସନ ହେଉ ବା ବାୟୁ ଅପଜୀବୀ ଶ୍ବସନ ହେଉ, ଏହାର ପ୍ରକ୍ରିୟା ସାଧାରଣତଃ ଏହି ଶ୍ବସନ ପ୍ରକ୍ରିୟାକୁ କୋଷୀୟ ଶ୍ବସନ ବୋଲି କହନ୍ତି, କାରଣ ଏହା କୋଷମାନଙ୍କ ମଧ୍ୟରେ ସମ୍ପାଦିତ ହୁଏ। କୋଷୀୟ ଶ୍ବସନ ତିନିଟା ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ଏକରେ ହେଲା ଗ୍ଲାଇକୋଲାଇସିସ୍, ଦୁଇରେ ହେଲା ସାଇଟ୍ରିକ୍ ଅମ୍ଳ ଚକ୍ର ବା ଏହାକୁ କ୍ରେବ୍ସ ଚକ୍ର ବୋଲି ମଧ୍ୟ କହନ୍ତି, ତିନିରେ ହେଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। କିନ୍ତୁ ଏହି ତିନିଟା ପ୍ରକ୍ରିୟା ମଧ୍ୟରୁ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାଟି ଉଭୟ ବାୟୁ ଉପଜୀବୀ ଏବଂ ବାୟୁ ଅପଜୀବୀ ଶ୍ବସନ ପ୍ରକ୍ରିୟାରେ ସମ୍ପାଦିତ ହୋଇଥାଏ। କିନ୍ତୁ ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେବଳ ବାୟୁ ଉପଜୀବୀ ଶ୍ବସନରେ ହୁଏ, ବାୟୁ ଉପଜୀବୀ ଶ୍ବସନରେ ହୁଏ ନାହିଁ। ତେଣୁ ତିନିଟା ପ୍ରକ୍ରିୟା ମଧ୍ୟରୁ, ଶ୍ବସନର ତିନିଟା ପ୍ରକ୍ରିୟା ମଧ୍ୟରୁ କେବଳ ଗ୍ଲାଇକୋଲାଇସିସଟା ବାୟୁ ଉପଜୀବୀରେ ହୁଏ, ବାୟୁ ଅପଜୀବୀରେ ହୁଏ। ଏହି ପ୍ରକ୍ରିୟାରେ, ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ ପ୍ରଥମେ ଆମେ ଦେଖିବା ବାୟୁ ଅପଜୀବୀ ଶ୍ବସନ ଇଷ୍ଟ କ୍ଷେତ୍ରରେ ହୁଏ। ଇଷ୍ଟ କ୍ଷେତ୍ରରେ ବିନା ବାୟୁରେ ଯେଉଁ ଶ୍ବସନ ପ୍ରକ୍ରିୟା ହୁଏ ବାୟୁ ଅପଜୀବୀ ଶ୍ବସନ, ସେଥିରେ ମୁଖ୍ୟତଃ ସୁରାସାର ଉତ୍ପନ୍ନ ହୁଏ, କିଛି ପରିମାଣରେ ଶକ୍ତି ପ୍ରାୟ 2ଟି ଏଟିପି ଅଣୁ ଉତ୍ପନ୍ନ ହୁଏ ଏବଂ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ମାଂସପେଶୀ କୋଷମାନଙ୍କରେ ଯେଉଁ ଶ୍ବସନ ପ୍ରକ୍ରିୟାଟି ହୁଏ ଅମ୍ଳଜାନ ଅଭାବରେ, ସେ କ୍ଷେତ୍ରରେ ଲାକ୍ଟିକ୍ ଅମ୍ଳ ଉତ୍ପନ୍ନ ହୁଏ ଏବଂ କିଛି ପରିମାଣର ଶକ୍ତି ପ୍ରାୟ 2ଟି ଏଟିପି ଅଣୁ ଉତ୍ପନ୍ନ ହୁଏ। ତେଣୁ ମାଂସପେଶୀ କ୍ଷେତ୍ରରେ ଏହାକୁ ଲାକ୍ଟିକ୍ ଅମ୍ଳ କିଣ୍ବନ ବୋଲି କହନ୍ତି। ଏହାକୁ ଲାକ୍ଟିକ୍ ଅମ୍ଳ କିଣ୍ବନ ବୋଲି କହନ୍ତି। ଲାକ୍ଟିକ୍ ଅମ୍ଳ କିଣ୍ବନ। ଏବଂ ଇଷ୍ଟ କ୍ଷେତ୍ରରେ ସୁରାସାର ଉତ୍ପନ୍ନ ହୋଇଥିବାରୁ ଏହାକୁ ସୁରାସାର କିଣ୍ବନ ବୋଲି କହନ୍ତି। ସୁରାସାର କିଣ୍ବନ, ଇଷ୍ଟ କ୍ଷେତ୍ରରେ ସୁରାସାର କିଣ୍ବନ, ଏବଂ ମାଂସପେଶୀ କ୍ଷେତ୍ରରେ ଲାକ୍ଟିକ୍ ଅମ୍ଳ କିଣ୍ବନ ହୁଏ। ଅଳ୍ପ ପରିମାଣର ଶକ୍ତି ଦୁଇଟି ATP ଅଣୁ ଉତ୍ପନ୍ନ ହୁଏ। କିନ୍ତୁ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ ଜୀବକୋଷର କୋଷ ଜୀବକରେ ଗ୍ଲାଇକୋଲାଇସିସ୍ ସମ୍ପାଦିତ ହୁଏ। ଏ କ୍ଷେତ୍ରରେ ଅଙ୍ଗାରକାମ୍ଳ ନିର୍ଗତ ହୁଏ, ଜଳ ନିର୍ଗତ ହୁଏ ଏବଂ ଶକ୍ତି ନିର୍ଗତ ହୁଏ। ଏ କ୍ଷେତ୍ରରେ ମଧ୍ୟ ସେ ଦୁଇଟି ATP ଅଣୁ ଉତ୍ପନ୍ନ ହୁଏ। କିନ୍ତୁ ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଧ୍ୟମରେ ଅଧିକ ପରିମାଣରେ ଶକ୍ତି ସୃଷ୍ଟି ହୋଇଥାଏ ଜୀବକୋଷରେ। ତେବେ ଦେଖିବା, କୋଷ ଜୀବକରେ ଗ୍ଲାଇକୋଲିସିସ୍ ସମ୍ପାଦିତ ହୁଏ। କେଉଁଠାରେ ସମ୍ପାଦିତ ହୁଏ? କୋଷ ଜୀବକରେ ସମ୍ପାଦିତ ହୁଏ। ଏବଂ ଏଇଟା ବିନା ବାୟୁରେ ଇଷ୍ଟ ମାଂସପେଶୀରେ ହୁଏ। କିନ୍ତୁ ସାଇଟ୍ରିକ୍ ଅମ୍ଳ ଚକ୍ର ମ୍ୟାଟ୍ରିକ୍ସରେ, ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସମ୍ପାଦିତ ହୁଏ ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ସମ୍ପାଦିତ ହୁଏ। ଦେଖ, କୋଷର ଅଭ୍ୟନ୍ତରରେ ଥିବା ଅଧ ତରଳ ରସ ଯେଉଁଟା କୁହନ୍ତି କୋଷ ଜୀବକ, ଏଇଥିରେ ହିଁ ଗ୍ଲାଇକୋଲାଇସିସ୍ ସମ୍ପାଦିତ ହୁଏ। କୋଷ ମଧ୍ୟରେ ଅନେକ ଅଙ୍ଗିକା ରହିଛି, ତା ଭିତରେ ମାଇଟୋକଣ୍ଡ୍ରିଆ ଏକ ଅଙ୍ଗିକା। ସେଇଥିରେ ହିଁ କ୍ରେବ୍ସ ଚକ୍ର ବା ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ପାଦିତ ହୁଏ। ଏହାର ମାଟ୍ରିକ୍ସରେ ମାଇଟୋକଣ୍ଡ୍ରିଆର ବହିଝିଲ୍ଲି ଏବଂ ଅନ୍ତଃଝିଲ୍ଲି ଦୁଇଟା ସ୍ତରକୁ ନେଇ ଗଠିତ। ଭିତରେ ଖାଲି ଥିବା ସ୍ଥାନ ଯେଉଁଥିରେ କି କିଛି ତରଳ ପଦାର୍ଥ ଭର୍ତ୍ତି ରହିଥାଏ, ତାକୁ ମ୍ୟାଟ୍ରିକ୍ସ ବୋଲି କହନ୍ତି। ଏହି ମ୍ୟାଟ୍ରିକ୍ସରେ ହିଁ କ୍ରେବ୍ସ ଚକ୍ର ସମ୍ପାଦିତ ହୁଏ। ଏବଂ ଅନ୍ତଃଝିଲ୍ଲିରେ ଯେଉଁ ଫୋଲ୍ଡ ଗୁଡ଼ାକ ଦେଖୁଛ, ଭାଙ୍ଗ ଗୁଡ଼ାକ ଦେଖୁଛ, ତାକୁ କ୍ରିଷ୍ଟି ବୋଲି କୁହାଯାଏ। ତାହେଲେ ଏଇ ଅନ୍ତଃଝିଲ୍ଲିରେ ହିଁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ ହୁଏ, ପ୍ରକ୍ରିୟାଟି ସମ୍ପାଦିତ ହୁଏ। ମାଟ୍ରିକ୍ସରେ ହିଁ ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ପାଦିତ ହୁଏ ବା କ୍ରେବ୍ସ ଚକ୍ର ସମ୍ପାଦିତ ହୁଏ। ଏଇ ଦୁଇଟା ଆମେ ଯେଉଁ ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଏ ପ୍ରକ୍ରିୟା ସମ୍ବନ୍ଧରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଆମେ କେବଳ ଜାଣିବା ଯେ ତାର ପ୍ରକାରଭେଦ, ବାୟୁ ଉପଜୀବୀ ଶ୍ବସନ, ବାୟୁ ଉପଜୀବୀ ଶ୍ବସନ, ବାୟୁ ଉପଜୀବୀ ଶ୍ବସନ ବାୟୁ ଉପସ୍ଥିତିରେ ହୁଏ, ବିନା ବାୟୁରେ ବାୟୁ ଉପଜୀବୀ ଶ୍ବସନ, ବାୟୁ ଉପଜୀବୀ ଶ୍ବସନ ଇଷ୍ଟରେ ହୁଏ, ଯାହାକୁ କି ସୁରାସାର କିଣ୍ବନ ବୋଲି କହନ୍ତି। ଏଥିରେ ଦୁଇଟି ATP ଅଣୁ ଉତ୍ପନ୍ନ ହୁଏ, କମ୍ ଶକ୍ତି ଉତ୍ପନ୍ନ ହୁଏ। ମାଂସପେଶୀ କୋଷରେ ଅମ୍ଳଜାନ ଅଭାବରୁ ଲାକ୍ଟିକ୍ ଅମ୍ଳ କିଣ୍ବନ ହୁଏ, ଯାହାକୁ ଆମେ ବାକୁଲା ବା ଷ୍ଟିଭ୍ ହେଇଯିବ ବୋଲି କହୁ। ଏବଂ ଗ୍ଲାଇକୋଲାଇସିସ୍ରେ କୋଷ ଜୀବକରେ ଯେଉଁ ପ୍ରକ୍ରିୟା ହୁଏ, ସେଥିରେ ଶକ୍ତି ଉତ୍ପନ୍ନ ହୁଏ, ଅଳ୍ପ ପରିମାଣରେ ଶକ୍ତି ଉତ୍ପନ୍ନ ହୁଏ, ଅଙ୍ଗାରକାମ୍ଳ ହୁଏ ଏବଂ ଜଳ ଉତ୍ପନ୍ନ ହୁଏ। ତାହେଲେ ଆମେ ଜାଣିଲୁ ଯେ ଶ୍ବସନର ପ୍ରକାରଭେଦ ଏବଂ ଯେଉଁ ପ୍ରକ୍ରିୟା, ତିନିଟା ପ୍ରକ୍ରିୟା, ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠାରେ ସମ୍ପାଦିତ ହୁଏ। ଏହାପରେ ଆମେ ପ୍ରତ୍ୟେକ ପ୍ରକ୍ରିୟା ଉପରେ ଗୋଟେ ଗୋଟେ କରି ଆଲୋଚନା କରିବା।